କଟକ ସହର ତଥା ଜିଲ୍ଲା ଖୁବ୍ ଶୀଘ୍ର କରୋନା ମୁକ୍ତ ହେବ, ଏପରି ଆଶା ପୋଷଣ କରିଛନ୍ତି କଟକ ଜିଲ୍ଲାପାଳ। ଗତ 5 ଦିନ ହେବ ଉଭୟ ଜିଲ୍ଲା ଓ ସିଏମ୍ସି ଅଞ୍ଚଳରେ କରୋନା ପଜିଟିଭଙ୍କ ସଂଖ୍ୟା ହ୍ରାସ ପାଉଛି। 24 ତାରିଖରେ କଟକ ଜିଲ୍ଲାରେ 465 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ ସିଏମ୍ସି ଅଞ୍ଚଳରୁ ଥିଲେ 299 ଜଣ। ସେପରି 25 ତାରିଖରେ କଟକ ଜିଲ୍ଲାରୁ 409 ପଜିଟିଭଙ୍କ ମଧ୍ୟରୁ ସିଏମ୍ସି ଅଞ୍ଚଳରେ ଥିଲେ 254। 26 ତାରିଖରେ ଜିଲ୍ଲାରେ ମୋଟ 380 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସିଏମ୍ସି ଅଞ୍ଚଳରୁ ଚିହ୍ନଟ ହୋଇଥିଲେ 217। 27 ତାରିଖରେ କଟକ ଜିଲ୍ଲାରେ ମୋଟ 318 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସିଏମ୍ସିରୁ ଅଛନ୍ତି 168 ଜଣ। ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ କମୁଥିବାରୁ ଖୁବ୍ ଶୀଘ୍ର ଜିଲ୍ଲା କରୋନା ମୁକ୍ତ ହେବ ବୋଲି ଆଶା ରଖିଛନ୍ତି ଜିଲ୍ଲାପାଳ। ଏବେ ଘରକୁ ଘର ବୁଲି ସ୍କ୍ରିନିଂ କରିବା ଏବଂ ହୋମ୍ ଆଇସୋଲେସନ ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଷ୍ଟ୍ରାଟେଜି ବର୍ତ୍ତମାନ ନେଇଛୁ ଯେ ଆକ୍ଟିଭ ସର୍ଭେଲାନ୍ସ, ଯେଉଁ ଯେଉଁ ଜାଗାରେ ସିମ୍ପଟମ୍ସ ଦେଖାଯାଉଛି ଲୋକମାନଙ୍କୁ ଆମେ ଫ୍ୟାମିଲି ୱାଇଜ୍, ଲୋକାଲିଟି ୱାଇଜ୍ କାରଣରୁ ଗୋଟେ ଲୋକ ସଂକ୍ରମିତ ହେଉଛି, ସେଇ କାରଣକୁ ଆମେ ଅନୁଧ୍ୟାନ କରିକି ତାକୁ କିଭଳି ଭାବରେ ଚେକ୍ କରାଯିବ, ସେଥିପାଇଁ ଲୋକାଲ ମେଡ଼ିକାଲ ଅଫିସର, ବିଡ଼ିଓ, ତହସିଲଦାର ଏମାନଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ।